ନା ମୋର ବିଶ୍ୱନାଥ ଦାସ, ଘର ବଳଗଣ୍ଡି। ଏ ବର୍ଷ ଆମର ରଥଯାତ୍ରା ଏ ବର୍ଷ ପ୍ରଥମ ଥର ପାଇଁ ହେଇଛି। ଏଇଟା ବଳଗଣ୍ଡି ଛକରୁ ବାହାରିଛି, ଏବେ ସେ ପୁଣି ଜଗନ୍ନାଥ ବଡ଼ସଂଘ ଯାଏଁ ଆସିଛି। ଏଇଠୁ ପୁଣି ଥରେ ଯିବ ଆମର ବଳଗଣ୍ଡି। ବଳଗଣ୍ଡିର ମହାଦେବ ସିଦ୍ଧେଶ୍ୱର ମନ୍ଦିରଠି ରଥ ରହିବ। ଏପରେ ସୁନାବେଶ ହବ, ଅଧରପଣା ହବ, ଆଉ ବାହୁଡ଼ା ଦିନ ଚୂଡ଼ା ଘଷା ଭୋଗ ବି ହବ। ଉଭୟ ଦୁଇଟା ଆଗ ହବ, ଏଗୁଡ଼ାକ ସବୁ ହବ। ଆଉ ଲାଷ୍ଟ ଦିନ ରସଗୋଲା ଭୋଗ ବି ହବ, ଲକ୍ଷ୍ମୀ ଠାକୁରାଣୀ ବି ଅନା ହବ। ଏଇଟା ଏଇ ରଥ ବନିବାକୁ ଆମକୁ ଗୋଟେ ବର୍ଷ ପୁରା ଲାଗିଗଲା। ଆଉ ରଥ ଅମିନକୁ ଆମେ ଦେଇଥିଲୁ ବନିବାକୁ, ରଥ ଅମିନକୁ ଦେଇଥିଲୁ। ରଥ ଅମିନ ଗୋଟେ ବର୍ଷ ଲଗେଇଲେ ଆଉ 50-60 ହଜାର ଟଙ୍କା ଆମର ଖର୍ଚ୍ଚ ହେଇଛି ଏ ରଥ ବନିବାକୁ। ଆଉ ଇଏ ଜଗନ୍ନାଥଙ୍କ ଭକ୍ତିରେ ହିଁ ଚାଲିବ, ଆଉ ଲୋକମାନଙ୍କ ଭକ୍ତିରେ ଚାଲିବ।
ତ ଏଇ ବର୍ଷ କଣ ପ୍ରଥମ ଚାଲିଲା ରଥ?
ଆଜ୍ଞା, ଏ ବର୍ଷ ପ୍ରଥମ ଆମର ରଥ ଷ୍ଟାର୍ଟ ହେଲା।
ତାପରେ ଯାହା ସବୁ ନୀତିକାନ୍ତି ଅଛି, ନୀଳାଦ୍ରି ବିଜେ, ସୁନାବେଶ, ସେସବୁ କରାଯାଏ?
ହଁ ଆଜ୍ଞା, ସୁନାବେଶ, ବାହୁଡ଼ା ସବୁ ଆମ ଏ ବର୍ଷ ଫାଷ୍ଟ ଟାଇମ୍ ହେଲା, ମାନେ ଯେମିତି ହେଲେ ବି ହବା ବାଧ୍ୟ।
ଏଥର କଣ ଠାକୁରଙ୍କ ପାଇଁ, ଦିଅଙ୍କ ପାଇଁ ସୁନା ମୁକୁଟ ଫୁକୁଟ କରିଛ?
ଆଜ୍ଞା।
ଆଜ୍ଞା, ଆସିଛି ସବୁ ସୁନା ଏକା ସବୁ ଆଇଛି, ସୁନାବେଶ ଏକା ଆଇଛି।
କେତେ ତା ଦେହରେ କଣ ଖର୍ଚ୍ଚ ହେଇଛି?
6,000 7,000 ଖଣ୍ଡେ ଖର୍ଚ୍ଚ ହେଇଛି।
କଣ କଣ ସୁନାର ସବୁ ହେଇଛି?
ସୁନାର ମୁକୁଟ, ସୁନାର ହାତ, ସୁନାର ଗୋଡ଼,
ମେଢ଼।
ମେଢ଼ ବି ସବୁ ସୁନାର ହେଇଛି।
ଭାବରେ ଇଏ ବଡ଼ଦାଣ୍ଡରେ କୁନି ଭକ୍ତ ଯିଏକି କୁନି ରଥକୁ ଟାଣୁଛନ୍ତି ଏବଂ ଯେଉଁଭଳି ଭାବରେ ଶ୍ରୀମନ୍ଦିରର ନୀତି ପରମ୍ପରା ରହିଛି, ସେଇ ଅନୁସାରେ ଏ ନୀତି ପରମ୍ପରା ଚାଲିବା ପାଇଁ ସେମାନେ ମଧ୍ୟ ଆଶା ରଖିଛନ୍ତି, ପ୍ରସ୍ତୁତି କରୁଛନ୍ତି।
हम आगे बढ़ रहे हैं, होटल के पास में आपको फोन लगाए, आपको।